ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଚିତ୍ରସେନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଜାନିଛନ୍, ଧାନ ଚାଷରେ ଯେତେ ବେଶୀ ଅଧିକ ପିଲ୍ ଆସ୍ବା, ଆମର୍ ଫସଲଟା ହେତେ ଉତ୍ପାଦନ ହେବା ଆଉ ଆମର୍ ଚାଷଟା ବି ଭଲ୍ ହେବା। ସେଥିର୍ଲାଗି ଆଜିର ଭିଡ଼ିଓରେ ଆମେ ଶିଖ୍ବାକେ ଯାଉଛୁଁ ଧାନ ଗଛରେ ପିଲ୍ କେନ୍ତା କଲେ ଅଧିକ ଆସ୍ବା, ପିଲ୍ ବଢ଼ାବାର୍ ଲାଗି ଆମକେ କାଣା କାଣା ପ୍ରୟୋଗ କରବାକେ ପଡ଼ବା ଆଉ ଆମର୍ ଚାଷୀ ଭାଇମାନଙ୍କର କେନ୍ ଭୁଲ ଲାଗି ଧାନ ଗଛରେ ପିଲ୍ ନାଇଁ ଆସେ, ସେସବୁ ବିଷୟରେ ଆଲୋଚନା କର୍ମା। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକିନା ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ ବୋଇଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ପାଖେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସେଟ୍ କରିଦଉନ୍, ଯାହାଦ୍ୱାରା ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କର୍ମି, ଆପଣମାନଙ୍କର ପାଖକେ ସବକର୍ନୁ ପହିଲା ନୋଟିଫିକେସନ୍ ପଲେଇ। ଆସୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ପହିଲା ତ ଆମେ ଦେଖମା ପିଲ୍ କାହାକେ କୁହାଯାଇସି। ଇଟା ତ ସବୁ ଲୋକ ଜାନିଛନ୍, ହେଲେ ବି ଚାଲ କିଛି କଥା ନାଇଁ କହିଦେସିନ। ଧାନ ଗଛ ତଲୁ ଯେନ୍ ନୂଆ ନୂଆ ଛୋଟ ଛୋଟ ଶାଖା ବାହାରିଥିସି, ତାହାକେ ଆମେ ପିଲ୍ କହେସୁଁ। ଆଉ ପ୍ରତ୍ୟେକ ପିଲ୍ ନୂଆ ନୂଆ ଧାନ ଗଛ ହିସାବରେ କାମ କର୍ସି। ଯେତେ ଅଧିକ ପିଲ୍ ଆସ୍ବା, ସେତେ ଆମର୍ ଉତ୍ପାଦନଟା ବି ବଢ଼ବା। ସେଥିର୍ଲାଗି ଆମକେ କେତେଟା ମେଡ଼ିସିନ ସ୍ପ୍ରେ କରବାର୍ ସାଙ୍ଗେ ସାଙ୍ଗେ କେତେଟା କାମକେ ଧ୍ୟାନ ଦେବାକେ ପଡ଼ବା, ଯାହାଦ୍ୱାରା ଆପଣମାନଙ୍କର ଧାନ ଚାଷରେ ପିଲ୍ ଆସବାରଟା କେନ୍ ବି ଅଟକେଇ ନାଇପାରେ। ତ ସେଥିର୍ଲାଗି ଆପଣମାନକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାକେ ପଡ଼ବା। ଏବେ ଆମେ ଦେଖମା ଧାନ ଗଛରେ ପିଲ୍ ବଢ଼ାବାର୍ ଲାଗି କେତେଟା କାମ, ଯେନ୍ଟାକି ଆପଣମାନକେ ପୁରା ଧ୍ୟାନ ଦେବାକେ ପଡ଼ବା। ଧାନ ରୁଇ କରି 15ରୁ 20 ଦିନ ଗଲା ପରେ ଆମର୍ ଧାନ ଗଛଟା ପିଲ୍ ଆନବାର୍ ଷ୍ଟାର୍ଟ କରି ଦେଇଥିସି। ଇ ଟାଇମ୍ରେ ଆପଣମାନେ ଖେତର୍ ପାଣିକେ ଟିକେ କମ୍ କରିକିନା ରଖବାରଟା ଭଲ୍। କମ୍ ସେ କମ୍ 2ରୁ 3 ସେଣ୍ଟିମିଟର ଖେତେ ପାଣି ରଖବାକେ ପଡ଼ବା, ଯେନ୍ଟାକି ଆମେ ମିଡ଼ିୟମ୍ ପାଣି କହିସୁଁ। ଖେତେ ମିଡ଼ିୟମ୍ ପାଣି ରଖଲେ ଆମର୍ ଧାନ ଗଛଟା ପିଲ୍ ଆନବାରେ ସକ୍ଷମ ହେଇପାରବା। ଯଦି ବେଶୀ ପାଣି ରଖବେ ବୋଲେ ବି ଆମର୍ ଧାନ ଗଛଟା ପିଲ୍ ଆନବାର୍ ନେ ପ୍ରୋବ୍ଲେମ୍ ହେବା। ସେଥିର୍ଲାଗି ଧାନ ରୁଇ କରି 15-20 ଦିନ ପରେ ଖେତେ ସବୁବେଲେ ପାଣିଟା ମିଡ଼ିୟମ୍ ରଖୁନ୍। ଏବେ ଆମେ ଦେଖମା ଆମର୍ ଧାନ ଗଛର ପିଲ୍ ଆଣବାର୍ ଲାଗି ଭିଟାମିନ୍ର ପ୍ରୟୋଗ, ଯାହାଦ୍ୱାରା ପିଲ୍ ଦୁଇ ଗୁଣା ବଢ଼ବା। ଆଉ ସେ ଭିଟାମିନ୍ର ନାଁ ହେଲା ହ୍ୟୁମିକ୍ ଏସିଡ୍, ଯେନ୍ଟାକି ଧାନର ପିଲ୍ ଆନବାର୍ନେ ସାହାଯ୍ୟ କର୍ସି। ହ୍ୟୁମିକ୍ ଏସିଡ୍ ହେଉଛେ ଗୁଟେ ଜୈବିକ ସାର, ଯେନ୍ଟାକି କଲା ରଙ୍ଗର ହେଇଥିସି। ଆଉ ହ୍ୟୁମିକ୍ ଏସିଡ୍ରେ କାର୍ବନ, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଥିସି। ଆଉ ଇଟାକେ ଆମେ ଧାନ ପିଲ୍ ଆନବାର୍ ଟାଇମ୍ରେ ଯେତେବେଲେ ଆମେ ସାର୍ ଦେସୁଁ, ସାର୍ରେ ମିଶେଇ କରି ଆମେ ହ୍ୟୁମିକ୍ ଏସିଡ୍କେ ପ୍ରୟୋଗ କରିପାର୍ମା କିମ୍ବା ସ୍ପ୍ରେ ମଧ୍ୟ କରିପାର୍ମା। ଆସୁନ୍ ଏବେ ଆମେ ଜାଣ୍ମା କେତେଟା ହ୍ୟୁମିକ୍ ଏସିଡ୍ର ନାଁ ଆଉ ସେଟାକେ ଆମେ କେନ୍ତା କରି ବ୍ୟବହାର କରିପାର୍ମା ଯେ। ନମ୍ବର 1ରେ ଦେଖମା FMC କମ୍ପାନୀର ଫ୍ୟୁରାଗ୍ରୋ ହ୍ୟୁମିକ୍ ଏସିଡ୍, ଯେନ୍କି ହ୍ୟୁମିକ୍ ଏସିଡ୍ 12% ଆଉ ଏମିନୋ ଏସିଡ୍ 1% ଥିସି। ଇଟାକେ ଆମେ ଏକର ପ୍ରତି 5ରୁ 10 କେଜି ସାରରେ ମିଶେଇ କରି ଦେଇପାର୍ମା। ନମ୍ବର 2ରେ ଦେଖମା ନୋବଲ କ୍ରପ୍ସ କମ୍ପାନୀର ହ୍ୟୁବେଲ୍ ହ୍ୟୁମିକ୍ ଏସିଡ୍ ବିଷୟରେ। ଇନ ହ୍ୟୁମିକ୍ ଏସିଡ୍ 95% ରହିଛେ ଆଉ ଇଟା ରେଟ୍ ମାର୍କେଟରେ 300 ଗ୍ରାମକେ 260 ଟଙ୍କା ପଡ଼୍ସି। ଏକର ପ୍ରତି 8ରୁ 12 କେଜି ଗୁଟେ ଡ୍ରମ୍ ପାଣିରେ 15ରୁ 20 ଗ୍ରାମ ହ୍ୟୁମିକ୍ ଏସିଡ୍ ଦେଇକରି ଆମେ ଇଟାକେ ସ୍ପ୍ରେ କରିପାର୍ମା। ନମ୍ବର 3ରେ ଦେଖମା କେଟେନ୍ କମ୍ପାନୀର ହ୍ୟୁମିକ୍ ଏସିଡ୍, ଯେନ୍ଥିରେ କି 98% ହ୍ୟୁମିକ୍ ଏସିଡ୍ ଆଉ ଫୁଲଭିକ୍ ଏସିଡ୍ 2% ରହିଛେ। ଇଟାକେ ଆମେ ଏକର ପ୍ରତି 2 କେଜି ସାରରେ ମିଶେଇ କରି ଦେଇପାର୍ମା। ନମ୍ବର 4ରେ ଦେଖମା ଏଗ୍ରି ହ୍ୟୁମିକ୍ ଗ୍ରାନ୍ସ ହ୍ୟୁମିକ୍ ଏସିଡ୍, ଯେନ୍ଥିରେ 1.5% ହ୍ୟୁମିକ୍ ଏସିଡ୍ ରହିଛେ। ଇଟାକେ ଆମେ ଏକର ପ୍ରତି 8ରୁ 10 କେଜି ସାରରେ ମିଶେଇ କରି ପ୍ରୟୋଗ କରିପାର୍ମା। ନମ୍ବର 5ରେ ଦେଖମା ହ୍ୟୁମିକ୍ ଗ୍ରୋ ନାଁରେ ଆସୁଥିବା ହ୍ୟୁମିକ୍ ଏସିଡ୍, ଯେନ୍ଥିରେ କି 6% ହ୍ୟୁମିକ୍ ଏସିଡ୍ ରହିଛେ। ଇଟାକେ ଏକର ପ୍ରତି 350 ml spray କରିପାର୍ମା। ମାର୍କେଟରେ ଇଟାର ଦାମ 1 ଲିଟରକେ 500 ଟଙ୍କା ପଡୁଛେ। ନମ୍ବର 6ରେ ଦେଖମା ମଲ୍ଟିପ୍ଲେସ୍ କମ୍ପାନୀର ଜିବରାଜ ହ୍ୟୁମିକ୍ ଏସିଡ୍। ଇନ 12% ହ୍ୟୁମିକ୍ ଏସିଡ୍ ରହିଛେ ଆଉ ଇଟାକେ ଲିଟର ପ୍ରତି 2ରୁ 3 ml ହିସାବରେ ସ୍ପ୍ରେ କରିପାର୍ମା। ନମ୍ବର 7ରେ ଦେଖମା ବ୍ଲାକ୍ ଗୋଲ୍ଡ ହ୍ୟୁମିକ୍ ଏସିଡ୍, ଯେନ୍ଟାକି ମାଟିର ଅମ୍ଳ କମାସି ଆଉ ଗଛକେ ବଢ଼ାବାର୍ନେ ସାହାଯ୍ୟ କର୍ସି। ଇଟାକେ ଏକର ପ୍ରତି 1 କେଜି ହିସାବରେ ସାରରେ ମିଶେଇ କରି ଦେଇପାର୍ମା। ଏତ୍କିରେ ଭିଡ଼ିଓକେ ଶେଷ କର୍ମା। Thanks for watching.